ଖରାପ ପ୍ରଦର୍ଶନ ନା ଅନ୍ୟ କିଛି ରାଜନୈତିକ କାରଣ? ମନ୍ତ୍ରିମଣ୍ଡଳରୁ ହଠାତ୍ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବାଦ୍ ପଡ଼ିବାକୁ ନେଇ ଚର୍ଚ୍ଚା। ରୋହିତ କହିଲେ, ବିଭାଗ ପାଇଁ ଦେଇଛି ଶ୍ରେଷ୍ଠ ପ୍ରଦର୍ଶନ। ଅତନୁଙ୍କୁ ଉଚ୍ଚଶିକ୍ଷାର ଅତିରିକ୍ତ ଦାୟିତ୍ୱ। ସେପଟେ ଏବେ ଏବେ ବଦଳିଲେ ଉଚ୍ଚଶିକ୍ଷା ବିଭାଗର ସଚିବ। କାଳବୈଶାଖୀ ପରେ ବିଦ୍ୟୁତ୍ ଯନ୍ତ୍ରଣାରେ କଲବଲ ରାଜଧାନୀବାସୀ। ଶୀଘ୍ର ସ୍ଥିତି ସୁଧାରିବାକୁ ଟାଟା ପାୱାର ସିଇଓଙ୍କୁ ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ବିରୋଧୀ କହିଲେ, ଟାଟା ପାଖରେ ବିକ୍ରି ହୋଇଯାଇଛି ଶକ୍ତି ବିଭାଗ, ଜବାବ ରଖିଲା ବିଜେଡି। ପ୍ରଯୋଜକ ସଞ୍ଜୟଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗକୁ ନେଇ ଓଲିଉଡରେ କମ୍ପନ। ଅଭିନେତ୍ରୀ ପ୍ରକୃତିଙ୍କର ବୟାନ ପରେ ବର୍ଷିଲେ ସଞ୍ଜୟ। କହିଲେ, ମିଛ ଅଭିଯୋଗ ସୁଝାଉଛନ୍ତି ପୁରୁଣା ରାଗ। ଥାନାକୁ କାହିଁକି ଗଲେନି ପ୍ରକୃତି, ପ୍ରଶ୍ନ ଉଠାଇଲେ ସିନେ ସମୀକ୍ଷକ। ଟ୍ରେନ୍ ଟ୍ରାଜେଡି ବେଳେ ଫରେନ୍ ଟୁର୍ରେ ଥିଲା ଟିମ୍ ବିଜେଡି। ଭୟାବହ ଦୁର୍ଘଟଣାର ପରଦିନ ନେତା ମନ୍ତ୍ରୀଙ୍କର ସିଙ୍ଗାପୁର ଗସ୍ତକୁ ନେଇ ଚର୍ଚ୍ଚା। ଦୁର୍ଭାଗ୍ୟଜନକ କହି ଶାସକ ଦଳକୁ ଘେରିଲେ ବିରୋଧୀ। ସୋର ବିଧାୟକ କହିଲେ, ସିଙ୍ଗାପୁରରୁ କରୁଥିଲି ମନିଟରିଂ। 5ଟି କାର୍ଯ୍ୟକ୍ରମରେ ବାହାନଗା ହାଇସ୍କୁଲ ହେବ ପୁନଃ ନିର୍ମାଣ। ମଡେଲ ସ୍କୁଲ ଭାବରେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭଙ୍ଗାଭଙ୍ଗି ଅଭିଯାନ ଆରମ୍ଭ। ଟ୍ରେନ୍ ଟ୍ରାଜେଡି ବେଳେ ଅସ୍ଥାୟୀ ଶବାଗାର ପାଲଟିଥିବାରୁ ଭାଙ୍ଗିବାକୁ ହେଉଥିଲା ଦାବି। ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତର ସମ୍ଭାବନା। ଏପଟେ ଆଜି ବି ପ୍ରଚଣ୍ଡ ତାତିରେ ଜଳିଲା ଓଡ଼ିଶା। 14 ତାରିଖ ଯାଏଁ 13 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ।